Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ତମମାନଙ୍କର କେମିଷ୍ଟ୍ରି ଏକ୍ଜାମ ଆଶା କରୁଛି ବହୁତ ବଢ଼ିଆ କରିଥିବ। ଦେବାର୍ଚନ ସାର୍, ପୂର୍ଣ୍ଣ ସାର୍ ବହୁତ ଭଲସେ ତମମାନଙ୍କୁ ପ୍ରିପାରେସନ୍ କରେଇଥିଲେ ଆଉ ଯାହା ପଢ଼େଇଥିଲେ ସେ ଭିତରୁ ହିଁ ପ୍ରାୟ କ୍ୱେଶ୍ଚିନ୍ ଆସିଛି। ତେଣୁ କରିକି ତମମାନଙ୍କର ଏକ୍ଜାମ ପୁରା ଗୁଣ୍ଡ ହେଇଯାଇଥିବ। ଫାର୍ଷ୍ଟରେ ଇଂଲିଶ, ଓଡ଼ିଆ ଗୁଣ୍ଡ କଲେ, ତାପରେ ଫିଜିକ୍ସ କଲେ, ଏବେ କେମିଷ୍ଟ୍ରି ବି ଗୁଣ୍ଡ ହେଇଗଲା। ନେକ୍ସଟ ପାଳି ହେଉଛି ବାୟୋଲୋଜିର। ବାୟୋଲୋଜି କେମିତି ଗୁଣ୍ଡ କରିବ, କେମିତି ବାୟୋଲୋଜି ତମମାନେ ଫୁଲ୍ ମାର୍କ ସିକ୍ୟୋର କରିପାରିବ, ତା ପାଇଁ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ନେଇକି ଆସିଛି। ୱେଲ୍, ମୁଁ ନେଇକି ଆସିନି, ଆଉ ଜଣେ ଆସିଛନ୍ତି। ତ ତମେ ଗେସ୍ କର କିଏ ତମମାନଙ୍କର ବାୟୋଲୋଜି ପଢ଼େଇବେ। ପିଲାମାନେ, ଏମିତି ଟିଚର ମୁଁ ତମମାନଙ୍କ ପାଇଁ ନେଇକି ଆସିଛି ନା, ବାୟୋଲୋଜି ତମମାନେ ତାଙ୍କଠୁ ଥରେ ପଢ଼ିଲା ମାନେ ପୁରା ପୁରା ସିଷ୍ଟମ ତମମାନେ ପୁରା ହ୍ୟାଙ୍ଗ କରିଦବ। ଠିକ ଅଛି? ତ ଏଇ ଯୋଉ ନୂଆ ଫ୍ୟାକଲ୍ଟି ଅଛନ୍ତି ଆମର, ତାଙ୍କୁ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି ଆଉ ସିଏ ତମମାନଙ୍କୁ କହିବେ କେମିତି ତମମାନେ 3 ଦିନ ଭିତରେ ବାୟୋଲୋଜିରେ ଫୁଲ୍ରୁ ଫୁଲ୍ ମାର୍କ ସିକ୍ୟୋର କରିପାରିବ। ମ୍ୟାମ୍, ପ୍ଲିଜ୍ ଆସନ୍ତୁ। ତ ମ୍ୟାମ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ପିଲାମାନେ, ମ୍ୟାମ୍ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ମୌସୁମୀ ମ୍ୟାମ୍। ମୌସୁମୀ ମ୍ୟାମ୍କୁ ଏବେ ତମେ ତାଙ୍କ ବିଷୟରେ ନିଜେ ସେ କହିବେ, କେମିତି ତମମାନେ ପ୍ରିପାରେସନ୍ କରିବ ତା ବିଷୟରେ ଡିଟେଲରେ କହିବେ। ଧ୍ୟାନ ଦେଇକି ଶୁଣ। ଆଉ ଯେଉଁ ମହାମାରାଥନ କ୍ଲାସ୍ ଆସୁଛି ନା, ତାର ସେଡ୍ୟୁଲ୍ ବି କୁହାହେବ, କେମିତି ପ୍ରପର ୱେରେ ତମମାନେ ସବୁ କଭର କରିପାରିବ ସେ ଜିନିଷ କହିବେ। ତ ମ୍ୟାମ୍ଙ୍କର ଯାହା ଷ୍ଟ୍ରାଟେଜି ଦେଉଛନ୍ତି, ଭଲସେ ଧ୍ୟାନ ଦେଇକି ଶୁଣ ଆଉ କମେଣ୍ଟ ସେକ୍ସନରେ ଲେଖିକି କହିବ କେମିତି ଲାଗିଲା ତମକୁ ଭିଡ଼ିଓ। ଠିକ୍ ଅଛି? ଓଭର ଟୁ you ma'am, ମୁଁ ଚାଲିଲି।
Thank you, sir. So hello everyone. ତମେ ସମସ୍ତେ ତ ମୋ ବିଷୟରେ ଜାଣିଲ, ସାର୍ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ବଟ୍ ଟିକେ ମୁଁ ମୋ ବିଷୟରେ କହିଦେଉଛି। ମୁଁ ପାଷ୍ଟ 5 ଇୟର୍ସ ହେଲା +2 ପିଲାଙ୍କୁ ପଢ଼ଉଛି ଆଉ ତା ସହିତ ନିଟ୍ ଏଣ୍ଟ୍ରାନ୍ସ ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ବି ମୁଁ ପଢ଼ଉଛି। ସୋ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା କି କାହିଁକି ଆମକୁ ମ୍ୟାରାଥନ୍ କ୍ଲାସ୍ ଦରକାର। ଓକେ, ତ ପ୍ରଥମତଃ ମୁଁ ତମ ସମସ୍ତଙ୍କୁ ପଚାରୁଛି, ତମେ ସମସ୍ତେ କେମିଷ୍ଟ୍ରି ଏକ୍ଜାମ୍ ଆଜି ଭଲ ନିଶ୍ଚିନ୍ତ ଭାବରେ କରିଥିବ, କାହିଁକି ଆମର ବହୁତ ଭଲ ଭଲ ମେଣ୍ଟର୍ସ ତମକୁ ଗାଇଡ଼ କରିଛନ୍ତି। ତ ନିଶ୍ଚୟ ତମ ମନରେ ଡାଉଟ୍ ଥିବ କି ବାୟୋଲୋଜିକୁ ଆମେ କେମିତି କ୍ରାକ୍ କରିବୁ? ଆରେ, ବଟନୀ, ଜୁଲୋଜି ଦୁଇଟା ସବଜେକ୍ଟ ଗୋଟେ ମର୍ଜ ହେଇଥିଲେ ହଁ ଆମେ କ'ଣ ଭାବିଥାନ୍ତୁ, କେମିଷ୍ଟ୍ରି ତ ଗୋଟେ, ଫିଜିକ୍ସ ତ ଗୋଟେ, ମ୍ୟାଥ୍ ବି ଆଗକୁ ଗୋଟେ, କିନ୍ତୁ ବାୟୋଲୋଜିରେ ତ ତମେ ଦୁଇଟା ଜିନିଷ ପଢ଼ିବା, ଗୋଟେ ଜୁଲୋଜି ଆଉ ଗୋଟେ ବଟନୀ, କେମିତି କ'ଣ କରିବା? ତ ସେଥିପାଇଁ ପିଲେ, ଜମାରୁ ବି ଟେନସନ୍ ନିଅନି। ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି କି କାହିଁକି ଆମେ ଏଇ ମାରାଥନ୍ କ୍ଲାସ୍ଟା କରୁଛେ। ତ ପ୍ରଥମେ ଦେଖ ପିଲେ, ଯଦି ମ୍ୟାରାଥନ୍ କ୍ଲାସ୍ରେ ତମେ ଇଣ୍ଟ୍ରୋଡ୍ୟୁସ୍ ହେଉଛ ବା ଆସୁଛ, ତ ତମକୁ କ'ଣ କ'ଣ ଫାଇଦା? ପ୍ରଥମେ ତ ତମେ କ୍ୱିକ୍ ରିଭିଜନ୍ କେମିତି କରିବା ହାଇ ୱେଟେଜ୍ ସବଜେକ୍ଟ। ଏମିତି ନାହିଁ କି ଦେଖ, ଏକ୍ଜାମ୍ ଟାଇମ୍ରେ ଆମ ପାଖରେ ଜମା ବି ଟାଇମ୍ ନଥାଏ କି ଆମେ କେମିତି ପଢ଼ିବା, କ'ଣ ପଢ଼ିବା, ଯାହା ବି ଆସୁ କେମିତି କ'ଣ କରିକି ଆମେ ମାର୍କ ଆଣିବା। ତ ସେଇ ହିସାବରେ ଦେଖିବା, ଆମେ ପ୍ରଥମେ ହାଇ ୱେଟେଜ୍ ଟପିକ୍ସର ଗୋଟେ ରିଭିଜନ୍ କରିବା। ତ ଫାର୍ଷ୍ଟ ଷ୍ଟାର୍ଟିଂ କ୍ଲାସ୍ରେ ଆମେ କ'ଣ କରିବା? ହାଇ ୱେଟେଜ୍ ଟପିକ୍ର ରିଭିଜନ୍ କରିବା। ଦେନ୍ ତାପରେ ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି, ଯୁଆଡ଼ୁ ଯେମିତି ବୋର୍ଡ଼ ଆମକୁ ପଚାରି ପାରିବ, ସେଇ ହିସାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କାହିଁକି ତମେ ସମସ୍ତେ ଜାଣିଛ, practice makes a man perfect. ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା। ଦେନ୍ ତାପରେ ଆମର ପ୍ରିପାରେସନ୍ ରହିବ କେମିତି ମ୍ୟାରାଥନ୍ କ୍ଲାସ୍ରେ? ପିଲେ, ମ୍ୟାରାଥନ୍ ଯେତେବେଳେ ଆସିଲା, ସେତେବେଳେ ମନକୁ ଆସେ କି ପ୍ରିପାରେସନ୍ଟା ଜୋରଦାର ହେବ। ତ ସେଥିପାଇଁ ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ରିପାରେସନ୍ଟା କରିବା। ଓକେ ପିଲେ, ନେକ୍ସଟ କ'ଣ କ'ଣ କରିବା ମ୍ୟାରାଥନ୍ କ୍ଲାସ୍ରେ? ହଁ ନା ନାହିଁ? ନିଶ୍ଚିନ୍ତ ଭାବରେ ମ୍ୟାରାଥନ୍ କ୍ଲାସ୍ରେ କିଛି ନା କିଛି ତ ଗୋଟେ ସ୍ପେଶାଲ ହେବାକୁ ପଡ଼ିବ ନା ନାହିଁ? ତ ସେଥିପାଇଁ ଆମେ ହାଇ ୱେଟେଜ୍ ଟପିକ୍ସ, ଓକେ, କ'ଣ କରିବା? ହାଇ ୱେଟେଜ୍ ଟପିକ୍ସକୁ କଭର କରିବା। ତା ସହିତ important questions, like important questions ପିଲେ, ମୁଁ ଯଦି କହିବି, ଆମର କ୍ଲାସ୍ରେ, ଆମର ଏକ୍ଜାମ୍ରେ 1 ମାର୍କର MCQs ପଡ଼େ, ତା ସହିତ 2 ମାର୍କସ୍ କୋଶ୍ଚିନ୍ ଆସେ, ତା ସହିତ 2.5 ମାର୍କର ଡିଫରେନ୍ସିଏସନ୍ କୋଶ୍ଚିନ୍ ଆସେ ଆଉ ଲଙ୍ଗ କୋଶ୍ଚିନ୍ସ ବି ପଚାରନ୍ତି। ତ ଏ ସବୁ ଜିନିଷକୁ ଆମେ କ'ଣ କରିବା? କଭର ଅପ୍ କରି କରି ଯିବା। ଓକେ, ନେକ୍ସଟ ତାପରେ କ୍ୱିକ୍ ଆନ୍ସର ଷ୍ଟ୍ରାଟେଜି। ତମେ ବୋର୍ଡରେ କେମିତି ଆନ୍ସର ଲେଖିବ? ଦେଖ, ଟାଇମ୍ ବହୁତ କମ୍, ଦେଢ଼ ଘଣ୍ଟାରେ ତମେ କ'ଣ ଲେଖିବ? ଏତେ ଗୁଡ଼ିଏ କୋଶ୍ଚିନ୍ ଥିବ, 1 ମାର୍କସ୍ ବି ଲେଖିବାର ଅଛି, 2 marks, 22.5 marks, long question ବି, ଏତେ ସବୁ ଜିନିଷ କେମିତି ଇଜିଲି ତମେ ଲେଖିବ? କାହିଁକିନା ବହୁତ ପିଲା ଏମିତି ଅଛନ୍ତି ପିଲେ, ଯିଏ କ'ଣ କରୁଛନ୍ତି, ତାଙ୍କୁ ଟାଇମ୍ ହେଉନି ଆଉ ସେ ବହୁତ ଜିନିଷ କୋଶ୍ଚିନ୍ ଗୁଡ଼ାକୁ ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ତ ସେଥିପାଇଁ ଆମେ ଗୋଟେ କ୍ୱିକ୍ ଆନ୍ସର ଷ୍ଟ୍ରାଟେଜି ଆଣିବା, ଯେଉଁଥିରେ କି ତମେ କ'ଣ କରିପାରିବ? ବହୁତ ଜଲ୍ଦି ଜଲ୍ଦି ଲେଖିପାରିବ ଆଉ ସେ ହିସାବରେ ତମକୁ ଭଲ ମାର୍କ ବି ମିଳିବ। ଓକେ, ଦେନ୍ ତାପରେ ଡାଇଗ୍ରାମ ବେସ୍ଡ କ୍ୱେଶ୍ଚନ୍ସ। ଓକେ, ପିଲା ଭାବନ୍ତି କି ନାଇଁ, ଡାଇଗ୍ରାମରେ କ'ଣ ଅଛି, ଡାଇଗ୍ରାମ କ'ଣ ହେବ, ଆମେ କାହିଁ କରିବୁ ଡାଇଗ୍ରାମ? କିନ୍ତୁ ପିଲେ, ଏ ଡାଇଗ୍ରାମ ଯୋଗୁଁ ତମକୁ ବୋର୍ଡ଼ରେ ବହୁତ ଭଲ ମାର୍କ ଆସେ। ଓକେ, ତ ସେଥିପାଇଁ ଡାଇଗ୍ରାମ ନିହାତି ଭାବରେ ଆମକୁ ଜାଣିବା ଦରକାର। ତ ଆମର ଡାଇଗ୍ରାମ ବେସ୍ଡ କ୍ୱେଶ୍ଚନ୍ ଗୋଟେ ରହିବ, ଯେଉଁଥିରେ କି ଆମେ ଡିଫରେଣ୍ଟ ଡିଫରେଣ୍ଟ ଡାଇଗ୍ରାମ୍ସକୁ କେମିତି ଇଜିଲି କରିପାରିବା ଆଉ କେଉଁ କେଉଁ କ୍ୱେଶ୍ଚନ୍ସରେ ଆମର ଡାଇଗ୍ରାମ କରିବା ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟା ଆମେ ଡିସ୍କସନ୍ କରିବା। ଓକେ, ନେକ୍ସଟ ତାପରେ ତମେ ସମସ୍ତେ ଭାବୁଥିବ କି କାହିଁକି ଆମେ ମ୍ୟାରାଥନ୍ କରିବୁ, କ'ଣ ଦରକାର? ତ ପିଲେ, ମୋର ଆଡ଼ଭାଇସ୍ ହେଲା, ଯଦି ତମେ ଚାହୁଁଛ କି ତମର ବାୟୋଲୋଜିରେ ଭଲ ସ୍କୋର ଆସୁ ଆଉ 3 ଡେଜ୍ ଭିତରେ ତମେ ବହୁତ ଭଲସେ ବାୟୋଲୋଜି, ବଟନୀ, ଜୁଲୋଜି ଦୁଇଟା ଯାକୁ ଆରାମସେ ତମେ କଭର ଅପ୍ କରିକି କ୍ଲିୟର କରିବାକୁ ଚାହୁଁଛ, ଦେନ୍ ତମକୁ ନିଶ୍ଚିନ୍ତ ଭାବରେ ମାରାଥନ୍ କ୍ଲାସ୍କୁ ଆସିବାକୁ ପଡ଼ିବ। କ'ଣ ଦେଖ, ଏଥିରେ ଆମେ ଆକ୍ଚୁଆଲି ଡିସ୍କସ୍ କ'ଣ କରିବା? ପ୍ରଥମେ ତ ଯେମିତି ମୁଁ ଆଗରୁ ତମକୁ କହିଲି କି ଆମେ ଇମ୍ପୋର୍ଟାଣ୍ଟ ଟପିକ୍ସ ଡିସ୍କସନ୍ କରିବା। ହେଲେ କ'ଣ important topics, high weightage subject କ'ଣ, ସେଇ ଜିନିଷ ଉପରେ ବି ତମେ ମାରାଥନ୍ କ୍ଲାସ୍ରେ ହିଁ ଜାଣିପାରିବ। ଓକେ, ଦେନ୍ ତାପରେ କୋଉ କୋଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର? ତମେ କହିବ, ମ୍ୟାଡ଼ାମ୍, PYQ practice କରିଦେଲେ ହେଇଯିବ, ଆମ ପାଖରେ PYQ ଅଛି, ପ୍ରିଭିୟସ୍ ଇୟର୍ର ସିଲାବସ୍ ବି ଅଛି, ଆମେ ସବୁ ଜିନିଷ ପ୍ରାକ୍ଟିସ୍ କରିଦେବୁ। ନାଇଁ ପିଲେ, କିଛି କିଛି ଜିନିଷ ଏମିତି ଥାଏ, କିଛି କିଛି କ୍ୱେଶ୍ଚନ୍ସ ଏମିତି ଥାଏ ଯେଉଁଟାକି ତମେ ଭାବିନଥିବ କି ହଁ, ଏଇ କ୍ୱେଶ୍ଚନ୍ ପଡ଼ିବ ବୋଲି, ଆଉ ବୋର୍ଡ଼ ସେଇ କ୍ୱେଶ୍ଚନ୍ ହିଁ ପକେଇ ଦେଇଥାଏ, ଯାହାଫଳରେ କ'ଣ ହୁଏ, ତମର ମାର୍କଟା ଡିକ୍ରିଜ୍ ହେଇଯାଏ। ତମେ ଯେଉଁ ମାର୍କଟା ଚାହୁଁଛ କି ନାଇଁ, ମୁଁ ଏତିକି ପଢ଼ିକି ଯାଇଛି, ମୋର ଏତିକି ମାର୍କ ହେବ, ସେଇ ଜିନିଷ ଜମା ବି ଆସେନି। ସୋ ଆମେ କେଉଁ କେଉଁ କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବା ଦରକାର, କେଉଁ କେଉଁଟା ହାଇ ୱେଟେଜ୍ କ୍ୱେଶ୍ଚନ୍, କାହାର ପଡ଼ିବାର ଚାନ୍ସେସ୍ ବହୁତ ଅଧିକା ବୋର୍ଡ଼ରେ, ସେଇ ଜିନିଷ ବି ଡିସ୍କସନ୍ କରିବା। ଆଣ୍ଡ ସର୍ଟ ଟାଇମ୍ରେ ଆମେ କମ୍ପ୍ଲିଟ୍ ରିଭିଜନ୍ କେମିତି କରିବା। ଓକେ, ବହୁତ ପିଲା ରିଭିଜନରେ ପଛେଇ ଯାଆନ୍ତି, ତ ଅଳ୍ପ ସମୟରେ ଆମେ ବହୁତ ଅଧିକା ରିଭିଜନ୍ କରିବା କେମିତି, ସେଇ ଷ୍ଟ୍ରାଟେଜି ବି ମୁଁ ତମମାନଙ୍କୁ ବତେଇବି। ଓକେ, ତ କରିବ କ'ଣ ତମେ? ବାସ୍, କିଛି କରିବା ଦରକାର ନାହିଁ, ତମକୁ ଠିକ୍ ଟାଇମ୍ରେ ମ୍ୟାରାଥନ୍ କ୍ଲାସ୍ ଜଏନ୍ କରିବାକୁ ପଡ଼ିବ। ଓକେ, ସୋ ଏ ମ୍ୟାରାଥନ୍ କ୍ଲାସ୍ରେ ତମ ପାଇଁ ଗୋଟେ ଆନାଉନ୍ସମେଣ୍ଟ ଅଛି, that is schedule announcement. A schedule ଆନାଉନ୍ସମେଣ୍ଟରେ ତମେ ଏଇଠି ଦେଖିପାରୁଥିବ କି ଆମର ଟୋଟାଲ ଗୋଟେ ସେଡ୍ୟୁଲ୍ ହେଇଯାଇଛି। ଆଉ ସମସ୍ତେ ପିଲେ ଯେଉଁମାନେ ମୋବାଇଲରେ ବି ଦେଖୁଛ, ସେମାନେ ଏଇ ସେଡ୍ୟୁଲଟାକୁ ପଜ୍ କରିକି, ଭିଡ଼ିଓ ପଜ୍ କରିକି ସେଡ୍ୟୁଲକୁ ତମେ ସ୍କ୍ରିନଶଟ୍ ନେଇପାରିବ, ନହେଲେ ତ ପେନ୍ ପେପର ଧରିକି ସେଡ୍ୟୁଲଟାକୁ ଲେଖିଦିଅ। କାହିଁକି ଏଇଥିରୁ ତମେ କୌଣସି ଗୋଟେ ବି ଜିନିଷ ମିସ୍ କରିବାକୁ ହବନି। କାହିଁକି ଦେଖ, ପ୍ରଥମେ ଆଜି ସନ୍ଧ୍ୟାରେ, ଓକେ, 6 ତାରିଖ, ଆଜି ସନ୍ଧ୍ୟାରେ 6ଟା ପିଏମ୍ରୁ 9ଟା ପିଏମ୍ ଡାଇରେକ୍ଟ ଆମର ରିଭିଜନ ହବ। କୋଉଟାର? ଇମ୍ପୋର୍ଟାଣ୍ଟ ଚାପ୍ଟର୍ସର କ'ଣ କ'ଣ ହାଇ ୱେଟେଜ୍। ଯେମିତି ମୁଁ ତମକୁ ଆଗରୁ କହିଲି କି ହାଇ ୱେଟେଜ୍ ସବଜେକ୍ଟସ୍ ଅଛି, ହାଇ ୱେଟେଜ୍ ଚାପ୍ଟର୍ସ ଅଛି, କୋଉ କୋଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର, ଆମେ ଆଜି ସେଇ ବିଷୟରେ ହିଁ କଥା ହେବା ଆଜି। ଓକେ, ବୋଥ୍ ବଟନୀ ଆଣ୍ଡ ଜୁଲୋଜିର। ନାଇଁ ଖାଲି ବଟନୀର କଥା ହେବା, ନହେଲେ ଖାଲି ଜୁଲୋଜିର କଥା ହେବା, ସେମିତି ନାହିଁ। ବୋଥ୍ ବଟନୀ ଜୁଲୋଜିର ହାଇ ୱେଟେଜ୍ ଚାପ୍ଟର୍ସ କ'ଣ କ'ଣ ଅଛି, ତାକୁ ଫାର୍ଷ୍ଟ ଆମେ ରିଭିଜନ କରିଦେବା। ଦେନ୍ ତା ପରଦିନ ଆସନ୍ତାକାଲି ସକାଳେ 8ଟାରୁ 12ଟା ପିଏମ୍, ଓକେ, ସକାଳ 8ଟାରୁ 12ଟା ପିଏମ୍ ଆମେ କ'ଣ ଷ୍ଟଡି କରିବା? 2 ମାର୍କସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କ'ଣ କ'ଣ ଅଛି, ଯେଉଁଟାକି ତମର ସର୍ଟ ନୋଟ୍ରେ ପଡ଼ିପାରେ। ଇଭେନ୍ ଏଇ 2 ମାର୍କସର କ୍ୱେଶ୍ଚନ୍ସକୁ ପିଲେ ୟୁଟିଲାଇଜ୍ କରିକି ବୋର୍ଡ କ'ଣ କରେ, ଲଙ୍ଗ କ୍ୱେଶ୍ଚନ୍ ବି ବନେଇ ଦିଏ। ତ 2 ମାର୍କସର କ୍ୱେଶ୍ଚନ୍ ବଟନୀର କରିବା। ଦେନ୍ ତାପରେ ସେଦିନ ସନ୍ଧ୍ୟାରେ ଆମେ ଜୁଲୋଜିର ଅଲ୍ ଚାପ୍ଟର୍ସର 2 ମାର୍କସ କ୍ୱେଶ୍ଚନ୍ କରିବା। ଏଠି ଦେଖିପାରୁଥିବ, ସମସ୍ତଙ୍କର ସବୁ ଲେଖା ହେଇଛି ଅଲ୍ ଚାପ୍ଟର୍ସ। ଓକେ, ଆମେ କୌଣସି ବି ଚାପ୍ଟର ଛାଡ଼ିବାନି, ସବୁ ଚାପ୍ଟର ହାଇ ୱେଟେଜ୍ ଟୁ ଧରିକି, ହାଇ ପ୍ରାୟୋରିଟି ସବଜେକ୍ଟ ଧରିକି ଲୋ ପ୍ରାୟୋରିଟି ସବଜେକ୍ଟ, ସବୁ କିଛି, ଲୋ ପ୍ରାୟୋରିଟି ଚାପ୍ଟର, ସବୁ ଜିନିଷ ଆମେ କ'ଣ କରିବା? ଗୁଣ୍ଡ କରିବା। ଓକେ, ଦେନ୍ ତାପରେ 8 ତାରିଖରେ ଆମେ କ'ଣ କରିବା? ପ୍ରୋବାବଲ ଡିଫରେନ୍ସିଏସନ୍, କ'ଣ କ'ଣ ଡିଫରେନ୍ସିଏସନ୍ ଅଛି ଯୋଉଟାକି ତମକୁ କ'ଣ କରିବ, ମାର୍କ ଗେଇନ୍ କରିବା ପାଇଁ। ଓକେ, ଏକ୍ଜାମରେ ମାର୍କ ଗେଇନ୍ କରିବା ପାଇଁ ଆମର 2 ମାର୍କସ ଆଉ ଡିଫରେନ୍ସିଏସନ୍ କ'ଣ କରନ୍ତି, ଆମକୁ ହେଲ୍ପଫୁଲ୍ କରନ୍ତି। ତ ସେଇ ଜିନିଷଟାକୁ ଆମେ କ'ଣ କରିବା? ଆଡ୍ କରିବା ଆଉ ସେଇ ଜିନିଷ ଉପରେ ଆମେ ପ୍ରାକ୍ଟିସ୍ ବି କରିବା। ଦେନ୍ ତାପରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଏମିତି ନାହିଁ କି ସବୁ ଲଙ୍ଗ କ୍ୱେଶ୍ଚିନ୍, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯାହାର ପଡ଼ିବାର ଚାନ୍ସେସ୍ ବହୁତ ହି ଅଧିକା ଆଉ ସେଇଆ ହିଁ ପଡ଼ିବ, ତ ତା ବିଷୟରେ ବି ଆମେ ଡିସ୍କସନ୍ କରିବା ପୁରାପୁରି ବାୟୋଲୋଜି ଟପିକ୍ସର। ଓକେ, ଦେନ୍ ତାପରେ 8 ତାରିଖ ସନ୍ଧ୍ୟାରେ ଆମେ କ'ଣ କରିବା, ସରି, 9 ତାରିଖ ସକାଳେ ଆମେ କ'ଣ ଡିସ୍କସନ୍ କରିବା? MCQs। Okay, 1 ମାର୍କସର ଯେତିକି କ୍ୱେଶ୍ଚିନ୍ ଅଛି, ଯେତିକି MCQs ଅଛି, ଯେତିକି PYQs ଅଛି, ସେ ସବୁ ଜିନିଷକୁ ଆମେ କ'ଣ କରିବା? ଆନାଲିସିସ୍ କରିବା। ଓକେ, ନେକ୍ସଟ ଦେନ୍ ତାପରେ ଗୋଟେ ଫାଇନାଲ ରିଭିଜନ ତମର ହବ। ଓକେ, ଫାଇନାଲ ରିଭିଜନ ଯୋଉଟାକି ଏକ୍ଜାମ୍ ପୂର୍ବରୁ ତମର ଗୋଟେ ଫାଇନାଲ୍ ରିଭିଜନ୍ ହେବ। ଆଉ ସେ ରିଭିଜନରେ ପିଲେ ନିଶ୍ଚିନ୍ତ ଭାବରେ ଏତିକି ଗ୍ୟାରେଣ୍ଟିଡ୍ କି ତମର 100ରୁ 100 ମାର୍କସ୍ ଆସିବାର ପକ୍କା। ଓକେ, ତ ଲାଷ୍ଟକୁ ମୁଁ ଏତିକି କହିବି ପିଲେ, ସକ୍ସେସ୍ ସେତେବେଳେ ଆସେ ଯେତେବେଳେ ତମ ପାଖରେ ସ୍ମାର୍ଟ ୱାର୍କ ଆଉ ତା ସହିତ ରିଭିଜନ ଗାଇଡାନ୍ସ ଭଲ ଥିବ। ବେଟର ଗାଇଡାନ୍ସ ଆଉ ସ୍ମାର୍ଟ ୱାର୍କକୁ ନେଇକି ହିଁ ତମେ ସକ୍ସେସ୍ ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ତମକୁ ମୋର ଗୋଟେ ହିଁ ଇମ୍ପୋର୍ଟାଣ୍ଟ ଗାଇଡାନ୍ସ ରହିବ, ଗୋଟେ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ରହିବ କି ତମେ ଆଜି ସନ୍ଧ୍ୟାରେ ହେଉଥିବା ଲାଇଭ୍ କ୍ଲାସ୍, 6 PMରେ ଯେଉଁ ଲାଇଭ୍ କ୍ଲାସ୍ ଅଛି, ସେଥିରେ ଆସିକି ଜଏନ୍ କରିବାକୁ ବିଲକୁଲ ବି ଭୁଲିବନି। ଓକେ, ସମସ୍ତେ ନିହାତି ଭାବରେ ଆସିଥିବ। ଓକେ।